କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଉତେଇ ନଦୀରୁ ଟୁର୍ଚି ଘାଟଠାରୁ ବାଲି ଚୋରାଚାଲାଣ କରୁଥିବା ବେଳେ ବାଟରେ ମଦନପୁର ରାମପୁର ତହସିଲଦାର ହାତରେ ଧରାପଡ଼ିଲେ ନମ୍ବର ବିହୀନ ବାଲି ବୋଝେଇ ଟ୍ରାକ୍ଟର। ତହସିଲଦାର ମହାଶୟ ଗାଡ଼ି ଅଟକାଇ ଡ୍ରାଇଭରକୁ ପଚାରି ମାଲିକଙ୍କୁ ଖବର ଦେବା ପାଇଁ କହିଥିଲେ। ହେଲେ ଗାଡ଼ି ମାଲିକ ଆସିନଥିଲେ, ଯାହାକି ବହୁତ ସମୟ ଧରି ତହସିଲଦାର ଅଟକ ରହିଥିଲେ। ଏହି ସମୟରେ ସେହି ବାଟ ଦେଇ ଆମ ନିର୍ମଳ ଟିଭି ପ୍ରତିନିଧି ପହଞ୍ଚିଥିଲେ। ଉକ୍ତ ବାଲି ବୋଝେଇ ଟ୍ରାକ୍ଟର ବିଷୟରେ ଜାଣିବା ପାଇଁ ପଚାରି ବୁଝିଥିଲେ। ତହସିଲଦାର ସୂଚନା ଦେଇଛନ୍ତି, କାଗଜପତ୍ର ନାହିଁ ଓ ସବୁବେଳେ ବାଲିଘାଟରୁ ବାଲି ନେଉଥିବାର ଆମକୁ ସୂଚନା ମିଳିଥିଲା। ଏହିପରି ଭାବରେ ବାଲି ମାଫିଆମାନେ ପ୍ରତ୍ୟେକ ଦିନ ବେପାର କରି ଆସୁଛନ୍ତି ବୋଲି କହିଛନ୍ତି। ସୂଚନାରୁ ଜଣାପଡ଼ିଛି ଯେ ନମ୍ବର ବିହୀନ ବାଲି ବୋଝେଇ ଟ୍ରାକ୍ଟରଟି କର୍ଲାମୁଣ୍ଡା ବ୍ଲକ ରେଗଡ଼ା ଗ୍ରାମ ପଞ୍ଚାୟତର ସୁଶାନ୍ତ ପରିଡ଼ାଙ୍କ ଗାଡ଼ି ବୋଲି। ଜଣେ ଜନପ୍ରତିନିଧିଙ୍କ ବେଆଇନ ଭାବରେ ବାଲି ଚୋରାଚାଲାଣ କରୁଛନ୍ତି, ତାହେଲେ ବାକି ଲୋକଙ୍କୁ କିଏ ପଚାରେ? ସେ ଜଣେ ପ୍ରତିନିଧି ସରପଞ୍ଚ ବର୍ତ୍ତମାନ ଥାଇ ଏହିପରି ଭୁଲ କରୁଛନ୍ତି କେମିତି? ଯାହାକି ମଦନପୁର ରାମପୁର ତହସିଲଦାର ବାଲି ଟିକସ ବାବଦକୁ ତାଙ୍କଠାରୁ 5000 ଟଙ୍କା ଆଦାୟ କରିଛନ୍ତି। ଏହିପରି କାମ କରୁଛନ୍ତି କେମିତି ଜଣେ କାର୍ଯ୍ୟରତ ସରପଞ୍ଚ? ବିନା କାଗଜପତ୍ରରେ ଚାଲିଛି ଗାଡ଼ି। ହଁ ଆଜ୍ଞା, ଆପଣ ସେଇ ଜନ୍ ଡିଅର ଟ୍ରାକ୍ଟର ଗାଡ଼ିର ନମ୍ବର ପ୍ଲେଟ୍ ଦେଖିପାରୁନଥିବେ। ଏଇଟା ଆମେ କହୁନୁ, ମଦନପୁର ରାମପୁର ତହସିଲଦାର ସୂଚନା ଦେଇଛନ୍ତି କାଗଜପତ୍ର ନାହିଁ। ଏହା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ କି ପରିବହନ ବିଭାଗ ପକ୍ଷରୁ? ଏହିପରି ଅନେକ ଗାଡ଼ି ବିନା କାଗଜପତ୍ର ନଥାଇ ବି ବେଧଡ଼କ ଭାବେ ଚାଲିଛି। ତେବେ କିଛି ଅଘଟଣ ଘଟି ଯାଇପାରେ। ପରିବହନର ବିଭାଗ ଅଧିକାରୀ ଦାୟୀ ରହିବେ କି? ଏପରି ଗାଡ଼ିମାନଙ୍କୁ ତଦନ୍ତଭୁକ୍ତ କରାଯାଉନାହିଁ କାହିଁକି? ଆଗକୁ ଦେଖିବାକୁ ବାକି ରହିଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛି।
ଆଜି ଯେଉଁ ଗାଡ଼ି ଯେଉଁ ଜଷ୍ଟ ଏବେ ଯେଉଁ ଦେଖୁଛୁ ସାମ୍ନାରେ, ଏଇଟା କ'ଣ ହେଲା ସାର୍?
ଯେହେତୁ ମୁଁ ନୂଆରେ ଜଏନ୍ କରିଛି, ମୁଁ ଦେଖିଲି ଯେ ମାନେ ଯେଉଁ ଯେଉଁ ଜାଗାରେ ମାନେ ବାଲି ମାନେ ମାଇନର ମିନେରାଲ ଥେଫ୍ଟଟା ହେବାର ସମ୍ଭାବନା, ସେଇଟା ମୁଁ ଖବର ପାଇକି ମୁଁ ଆସିଲି। ଆଉ ରିଏଲି କାଲି ବି ଆସିଥିଲି, 6-7ଟା ଗାଡ଼ି ଥିଲା, କିନ୍ତୁ ଧାଇଁ ପଳେଇଲେ ସମସ୍ତେ, ଗୋଟେ ଗାଡ଼ି କେବଳ ଧରିପାରିଲି। ଆଜି ମଧ୍ୟ ଆସିଲି, ଗୋଟେ ଗାଡ଼ି ପଳେଇଲାଣି, ଗୋଟେ ଆଉ ଗୋଟେ ଏଇଟା ଆମେ ଧରିଛୁ। ଆମେ ଚେକିଂ କରୁଛୁ ଯେ ମାନେ ବାଲି ନେବା ପାଇଁ ମନା ନାହିଁ, କିନ୍ତୁ ୱିଥ୍ ପ୍ରପର୍ କାଗଜପତ୍ର ନେଇକି ସେମାନେ ନେବେ। କିନ୍ତୁ ଗାଡ଼ିରେ ପୁଣି କାଗଜପତ୍ର ନାହିଁ, ଗାଡ଼ିରେ ନମ୍ବରିଂ ବି ନାହିଁ। ତେଣୁ ଆମେ ତାଙ୍କୁ ଡିଟେନ୍ କରିଛୁ। ଓନର୍ କ'ଣ ଆସୁଛି, ଆମେ ଟିକେ ଜଗୁଛୁ। ନାହିଁ ଯଦି ଆମେ ପୁଣି RI ଅଫିସକୁ ନେବୁ ବୋଲି ଆମେ ବ୍ୟବସ୍ଥା କରୁଛୁ। ସେମାନେ ଫାଇନ୍ ପକେଇବେ, ତାପରେ ନେବେ।
ସାର୍, ଏଠି ଯଦି ଡ୍ରାଇଭର ଥିଲେ, ଡ୍ରାଇଭର ପଚାରିଲେ ମାଲିକ କିଏ ବୋଲିକିରି?
ହଁ, ପଚାର, ମୁଁ ତାକୁ ଟିପିଛି ସବୁ।
ନା ଅଛି?
ନା ଅଛି, ଫଟୋ ବି ଉଠେଇଛି।
ସେ ଡ୍ରାଇଭର ଫଟୋ ବି ଉଠେଇଛନ୍ତି?
ହଁ।
ସାର୍, ଏଇଟାକୁ କାଣା କରିବେ ଏବେ ଜଷ୍ଟ ଯେ ଗାଡ଼ି?
ଫାଇନ୍ ପକେଇବୁ ଆମେ।
ଫାଇନ୍ ପକେଇବେ?
RIକୁ ଡାକିଛି, ଫାଇନ୍ ପକାହବ, ତାପରେ ସେ ଛଡ଼ା ହବ।
ଆଜ୍ଞା, ଯେହେତୁ ତ ଗାଡ଼ିର ନମ୍ବର ନାହିଁ, କୌଣସି ନାହିଁ, ଯଦି କାହାକେ ଲାଗିଯିବା କୌଣସି ହେବା ଉପରେ ତ କାର୍ଯ୍ୟାନୁଷ୍ଠାନ ହେବା କଥା। ଯେହେତୁ ଗାଡ଼ିର ଉପରେ କାଣା ଆକ୍ସନ୍ ନେବେ ଏଇଟା?
ମୁଁ ଫାର୍ଷ୍ଟ ଟାଇମ୍ ଆଜି ୱାର୍ଣ୍ଣିଂ ଦେଇଦେଉଛି, ନେକ୍ସଟ ଟାଇମ୍ ସେଟା ନ ହଉ। ଯଦି ନେକ୍ସଟ ଟାଇମ୍ ହେଲେ ମୁଁ ଥାନାରେ ଭର୍ତ୍ତି କରିଦେବି।
ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ବାରମାଝୀଙ୍କ ରିପୋର୍ଟ, ନିର୍ମଳ ଟିଭି।